ଶ୍ରୀ ଚକ୍ରଧର ବେହେରା, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମୋତେ ଦଳୀୟ ତରଫରୁ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଜ୍ଞା, ମୁଁ ଦଳର ପ୍ରାର୍ଥୀ ହୋଇଥିବାରୁ ଯେକୌଣସି ଲୋକମାନଙ୍କର ସମସ୍ୟା ନେଇକି ମୁଁ ଉପଚାର ଅଫିସରଙ୍କ ପାଖରେ ପହଞ୍ଚାଇବି ଏବଂ ଜନହିତକର କାର୍ଯ୍ୟ କରିବି। ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳର ଗମନାଗମନ ରାସ୍ତାର କିପରି ପୁନରୁଦ୍ଧାର ହେବ ତା ଉପରେ ମୁଁ ଗୁରୁତ୍ୱ ଦେବି।
ମୁଖ୍ୟତଃ କାହା ସହିତ ଲଢ଼େଇ ହେବ?
ଆଜ୍ଞା, ତ ଆମର ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ।
ମୁଖ୍ୟତଃ କାହା ସହିତ ଲଢ଼େଇ ହେବ?
ଆମର ବିଜେପି ସହିତ, ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହେବ ଆଉ ଆମେ ବହୁତ ଭୋଟରେ ଜିତିବୁ ବୋଲି ଆମେ ଆଶା ରଖିଛୁ।